ଯଦି ଆପଣ ଦେଖିବେ, ଭୁବନେଶ୍ବର ମେଟ୍ରୋ ରେଳ ପ୍ରକଳ୍ପ ଯୋଉଟା କରାଯାଇଥିଲା, ସେଟା କେବଳ ସହରର ମାନ୍ୟତା ବଢ଼ିନଥାନ୍ତା, ସହରର ମାନ୍ୟତା ସହିତ ଆମର ଇକୋନୋମିକ ରିଜିଅନ କଥା ଯେତେବେଳେ ଆମେ କହୁଛନ୍ତି, ଯେତେବେଳେ ଆମେ କହୁଛନ୍ତି ବିକଶିତ ଓଡ଼ିଶା କଥା, ସେଥିରେ ମେଟ୍ରୋ ଆଡ୍ ହେବା ଦରକାର। କାରଣ ଆପଣ ଯଦି ଦେଖିବେ, ଅଲରେଡି 25ଟି ସିଟିରେ ହେଇଗଲାଣି, ତେଣୁ ଆମ ସିଟିରେ କାହିଁକି ହେବନି? ଆମ ସିଟିରେ କ'ଣ ଏମିତି ଅସୁବିଧା ରହିଛି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ଲୋକଙ୍କର ଭାବାବେଗର କଥା କେବଳ ନୁହେଁ, ଲୋକଙ୍କୁ ଦରକାର, ଏ ସହରକୁ ଆଗକୁ ବଢ଼ିବା ପାଇଁ ଦରକାର, ଆମକୁ ମେଟ୍ରୋ ଦରକାର। ତେଣୁ ମେଟ୍ରୋଟା ହେବା ନିହାତି ଆବଶ୍ୟକ ରହିଛି। ତା ସହିତ ଗଙ୍ଗୁଆ ନାଳ ହଉ, ଦୟା ୱେଷ୍ଟ କେନାଲ ହଉ, ଏସବୁ ସଫା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଉ ତା ସହିତ ବହୁତ ପ୍ରୋଜେକ୍ଟ ଆମେ ହାତକୁ ନେଉଛୁ। ମୁଁ ଧନ୍ୟବାଦ ଦେବି, ସରକାର ମଧ୍ୟ 200 କୋଟି ଟଙ୍କା ଏବେ ପଠେଇ ଦେଇଛନ୍ତି, ଯେଉଁଥିରେ ଆମେ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ କରିକି କିଭଳି ଭାବରେ ଏଠି ୱାଟର ଡିସ୍ପୋଜାଲ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ପଇସା ଆସିଲାଣି, ଆମର କାମ ମଧ୍ୟ ଆରମ୍ଭ ହେଲାଣି। ବଡ଼ ବଡ଼ ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ, ଯେଉଁଗୁଡ଼ିକ ସବୁବେଳେ ଆମକୁ ନିନ୍ଦିତ କରିଥାଏ। ଇସ୍କନ ମନ୍ଦିର ଫ୍ରଣ୍ଟ କଥା କୁହନ୍ତୁ, ରସୁଲଗଡ଼ କଥା ଫ୍ରଣ୍ଟ କଥା କୁହନ୍ତୁ, ଫ୍ଲାଏଓଭର ତଳେ, ବା ଆପଣଙ୍କର 3 ନମ୍ବର ୱାର୍ଡ କଥା କୁହନ୍ତୁ ବା କିଟ୍ ପଛ କଥା କୁହନ୍ତୁ, ଅନେକ ଜାଗାରେ ପାଣି ରୁହେ। ଇଭିନ୍ ଆପଣ ଯଦି ଦେଖିବେ, 43 ନମ୍ବର, 45 ନମ୍ବର ୱାର୍ଡରେ ମଧ୍ୟ ପାଣିର ବନ୍ୟା ହୁଏ, ଯେତେବେଳେ ଘରେ ପାଣି ପଶିଯାଏ ଆମେ ଦେଖିଛନ୍ତି। ସେସବୁକୁ କିଭଳି ଭାବରେ ବନ୍ଦ କରାଯିବ, କିଭଳି ଭାବରେ ଆମର ଯେଉଁ 10ଟି ବଡ଼ ଡ୍ରେନ୍ ରହିଛି ସେଗୁଡ଼ିକ ଆରସିସି ୱାଲ୍ କରିକି ତାର ଅନଅଥରାଇଜ ଯେଉଁଗୁଡ଼ିକ ସବୁ ମାଡ଼ି ବସିଛନ୍ତି, ଏନକ୍ରୋଚମେଣ୍ଟ ହେଇଛି, ସେଗୁଡ଼ିକ କିଭଳି ଭାବରେ ଆମେ ହଟେଇବୁ, ସେଗୁଡ଼ିକ ମଧ୍ୟ ପାଇଁ ମଧ୍ୟ କାମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା ଜାରି ରଖିଛୁ। ୟେସ୍, ଗୋଟେ ପିରିୟଡ଼ ଭିତରେ ଯେ ସବୁ ହେଇଯିବ ସେ କଥା ନୁହେଁ। ଆମେ ଯଦି କିଛି ବି ଆଗେଇ ପାରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ଆମ ଲୋକଙ୍କର ଏବଂ ଭଗବାନ।